ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ସିବିଆଇକୁ ମିଳିଥିଲା ଠୋସ୍ ପ୍ରମାଣ। ସାଂସଦଙ୍କ ଆକାଉଣ୍ଟକୁ ଚେକ୍ ଯୋଗେ ହୋଇଥିଲା ଟଙ୍କା ଟ୍ରାନ୍ସଫର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଅଭୟାରଣ୍ୟରେ ଅଣାୟତ୍ତ ନିଆଁ, ଶିମିଳିପାଳରେ ସାଂଘାତିକ ପରିସ୍ଥିତି। ଗୋଟିଏ ରେଞ୍ଜରେ ଲିଭା ବେଳକୁ କୋର୍ ଏରିଆ ଜଳୁଛି। ବିପଦରେ ପଶୁପକ୍ଷୀ, ଜୈବ ବିବିଧତା। ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍। ବାଚସ୍ପତିଙ୍କ ରୁଲିଂ ସଂରକ୍ଷିତ। ନୋଟିସ୍ ନା ପିଟିସନ, ବାଚସ୍ପତି ଅମର କଥା କଟାକଟି। ବିଜେପି ବିଜେଡି ଡିଲ୍ ନେଇ ଚର୍ଚ୍ଚା, ଚର୍ଚ୍ଚାକୁ ରୋଚକ କରିଛି ତଥାଗତଙ୍କ ମନ୍ତବ୍ୟ। ସାଧିତ ହେବ ରାଜ୍ୟର କେଉଁ ସ୍ୱାର୍ଥ, ଉଭୟ ଦଳର ନେତା ରଖିଲେ ପ୍ରତିକ୍ରିୟା। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟର ଫୋକସରେ ନବକଳେବର, ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। ସୁରକ୍ଷାକୁ ଗୁରୁତ୍ୱ, 20ରେ ଓଡ଼ିଶା ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ଖବର ଅଭିଯାନ। ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଓଟିଭିରେ ହସ୍ତଗତ ହୋଇଛି। ଜମାକାରୀଙ୍କ ଟଙ୍କା କିଭଳି ସାଂସଦ ଓ ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଯାଉଥିଲା, ତାହା ପର୍ଦ୍ଦାଫାଶ କରିଛି ସିବିଆଇର ଚାର୍ଜସିଟ୍। ଓଟିଭିର exclusive report.
Account number 1041102000000426। Nabadiganta Capital Services Limited Jagatsinghpur ଶାଖାର ଏହି ଆକାଉଣ୍ଟ। ଏହି ଆକାଉଣ୍ଟରୁ ସାଂସଦ ରାମଚନ୍ଦ୍ର ହାଁସଦା 2,61,200, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି 1,66,000 ଏବଂ ସୁବର୍ଣ୍ଣ ନାୟକ 66,000 ଟଙ୍କା ନେଇଛନ୍ତି। ଏହା ପ୍ରମାଣିତ କରୁଛି ଯେ ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥାରୁ ଜମାକାରୀଙ୍କ ଅର୍ଥ କିପରି ଏମାନଙ୍କ ପାଖକୁ ଯାଉଥିଲା। ଓଟିଭିକୁ ମିଳିଥିବା ସିବିଆଇର ଚାର୍ଜସିଟ୍ରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସମେତ 6 ଜଣ ଅଭିଯୁକ୍ତ ଚାରିଟି company Nabadiganta Capital Services Limited, Nabadiganta Properties Limited, Nabadiganta Project Limited ଏବଂ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଗଠନ କରିଥିଲେ। ଏସବୁ କମ୍ପାନୀ 2011ରୁ 2012 ମଧ୍ୟରେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜରେ ରେଜିଷ୍ଟ୍ରି ହୋଇଥିଲା। କମ୍ପାନୀ କର୍ମଚାରୀଙ୍କ ବୟାନରୁ ଜଣାପଡ଼ିଛି ଯେ ଏହି 6 ଅଭିଯୁକ୍ତ କମ୍ପାନୀର ଦୈନନ୍ଦିନ କାରବାର ବୁଝୁଥିଲେ ଏବଂ ଆକ୍ଟିଭ ଡାଇରେକ୍ଟର ଥିଲେ। ଏଜେଣ୍ଟ ଏବଂ ଜମାକାରୀଙ୍କୁ ଅଧିକ ସୁଧର ଲୋଭ ଦେଖାଇ ଆକୃଷ୍ଟ କରୁଥିଲେ। ଏଥିପାଇଁ ସେମାନେ ଭୁବନେଶ୍ୱରରେ ସଭା ଏବଂ ସେମିନାର କରୁଥିଲେ। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଏବଂ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ସୁଧକୁ ଛାଡ଼ି ଜମାକାରୀଙ୍କୁ 8 କୋଟି 39 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିଥିଲା, ଯାହାକୁ ଅଭିଯୁକ୍ତମାନେ ଆତ୍ମସାତ କରି ଜମାକାରୀଙ୍କୁ ଠକିଛନ୍ତି। ଅଭିଯୁକ୍ତମାନେ ଅପରାଧିକ ଷଡ଼ଯନ୍ତ୍ର କରି ରିଜର୍ଭ ବ୍ୟାଙ୍କ ଏବଂ କମ୍ପାନୀ ଆଇନକୁ ଉଲ୍ଲଂଘନ କରି ଜମାକାରୀଙ୍କଠାରୁ ଅର୍ଥ ସଂଗ୍ରହ କରୁଥିଲେ। ବଡ଼ ଧରଣର ଷଡ଼ଯନ୍ତ୍ର, ମନି ଟ୍ରେଲ୍ ଏବଂ ବିଭିନ୍ନ ନିୟନ୍ତ୍ରଣକାରୀ ସଂସ୍ଥା ଆରଓସି, ସେବି ଏବଂ ଆରବିଆଇର ଭୂମିକା ଉପରେ ମଧ୍ୟ ଅନୁସନ୍ଧାନ ଜାରି ରହିଥିବା ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଏସବୁ ଅଭିଯୋଗରେ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଏବଂ ସୁବର୍ଣ୍ଣ ନାୟକଙ୍କ ସମେତ 6 ଜଣ ଏବେ ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି ବିଜେଡି ମଧ୍ୟରେ କିଛି ଡିଲ୍ ହୋଇଛି କି? ଜମି ଅଧିଗ୍ରହଣ ବିଲ୍କୁ ଲୋକସଭାରେ ବିରୋଧ କରିବାର 24 ଘଣ୍ଟା ଭିତରେ ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ଏଭଳି କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା। ଆଉ ସାଂସଦ ତଥାଗତ ଶତପଥୀଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ରୋଚକ ମୋଡ଼ରେ ପହଞ୍ଚାଇଛି।
Withhold and rethink. By pushing through this ordinance into a law for this land.
ଲୋକସଭାରେ ଗତ 9 ତାରିଖ ଦିନ ଆଲୋଚନା ବେଳେ ଜମି ଅଧିଗ୍ରହଣ ବିଲ୍କୁ ଜୋରଦାର ଆଟାକ୍ କରିଥିଲେ ତଥାଗତ। କିନ୍ତୁ ବିଲ୍ ଉପରେ ଭୋଟିଂ ବେଳେ ବିଜେଡି ବିରୋଧ ନ କରି କକ୍ଷତ୍ୟାଗ କରି ଭୋଟିଂରୁ ବିରତ ରହିଲା। ତାପରେ ତଥାଗତ କଣ କହିଲେ ଶୁଣନ୍ତୁ।
ଆମେ ତାକୁ ଅତି ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ଲୁଚା ଛପା ଭାବରେ ନୁହେଁ, ଖୋଲାଖୋଲି ଭାବରେ ଆମେ ସରକାରଙ୍କ ସାଙ୍ଗରେ ଡିଲ୍ କରିଛୁ ଏବଂ ଆମେ ଓଡ଼ିଶା ଲୋକଙ୍କର ହିତ ପାଇଁ ଲଢ଼ିଛୁ। ଭାଜପା ସହିତ ଆମେ ଲଢ଼ିବୁ, ଲଢ଼ି ଆସିଛୁ, ଭବିଷ୍ୟତରେ ମଧ୍ୟ ଲଢ଼ିବୁ।
ରାଜ୍ୟର ସ୍ୱାର୍ଥ ପାଇଁ ଡିଲ୍ ହୋଇଥିବା ନେଇ ତଥାଗତଙ୍କ ଏ ମନ୍ତବ୍ୟରୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏହାଫଳରେ ରାଜ୍ୟର କି ସ୍ୱାର୍ଥ ସାଧିତ ହେବ? କେନ୍ଦ୍ର ଅବହେଳାର ଅଭିଯୋଗ କରିଆସୁଥିବା ବିଜେଡି ଏବଂ ମୋଦି ସରକାରଙ୍କ ସମୟରେ ଓଡ଼ିଶା ଅଧିକ ଅନୁଦାନ ପାଉଛି ବୋଲି କହୁଥିବା ବିଜେପି ନେତା ରାଜ୍ୟର ସ୍ୱାର୍ଥ ପାଇଁ କଣ ଏକ ମିଳିତ ଷ୍ଟ୍ରାଟେଜିରେ କାମ କରିବେ କି?
ସେ ଡିଲ୍ରେ ମୁଁ ପାର୍ଟରେ ନାହିଁ। ସେ ଡିଲ୍ର କ'ଣ ଡିଲ୍ ହେଇଛି, ମୁଖ୍ୟମନ୍ତ୍ରୀ ଆସିଥିଲେ, ପୀୟୁଷ ଗୋଏଲ ଯାଇଥିଲେ, ଆଉ ଅନ୍ୟମାନେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇକରି କଥା ହେଇଛନ୍ତି, ସେଟା ହେଇଥିବ। କିନ୍ତୁ ମୋତେ ଏ ଡିଲ୍ରେ ସାମିଲ କରାହେଇନାହିଁ କି ମୁଁ ସେ ବିଷୟରେ କିଛି ଜାଣିନାହିଁ।
ଭାରତ ଦେଶର ସବୁ ରାଜ୍ୟ ସରକାର କେନ୍ଦ୍ର ସରକାର ସାଙ୍ଗରେ କଥାବାର୍ତ୍ତା ହେଇକରି ବିକାଶ ତଥା ଗଭର୍ଣ୍ଣାନ୍ସ ଗଭର୍ଣ୍ଣମେଣ୍ଟର କଥା ରଖିକରି କାମ କରୁଛୁ। ଏଇଟା ସାମ୍ବିଧାନିକ ହିସାବରେ ହେବା ଦରକାର, ନିହାତି ଦରକାର ଅଛି। ଆଉ ତାର ଅର୍ଥ ନାହିଁ କି ଆମେ ବିଜେପି ନା କଂଗ୍ରେସକୁ ସପୋର୍ଟ କରିଛୁ। ଯେବେ ୟୁପିଏ କେନ୍ଦ୍ର ସରକାର ଥିଲା, ତା ସାଙ୍ଗରେ ବି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ହେଇକରି କାମ କରୁଥିଲା।
ଅବଶ୍ୟ ଜମି ଅଧିଗ୍ରହଣ ବିଲ୍କୁ ବିଜେଡିର 20 ଜଣ ଯାକ ଲୋକସଭା ସଦସ୍ୟ ବିରୋଧ କରିଥିଲେ ବି ସରକାରଙ୍କ ସଂଖ୍ୟା ଦୃଷ୍ଟିରୁ ବିଲ୍ ପାସ୍ କରାଇ ନେବାରେ କିଛି ଫରକ ପଡ଼ିନଥାନ୍ତା। କିନ୍ତୁ ପ୍ରଥମେ କଡ଼ା ଭାଷାରେ ବିଜେଡିର ବିରୋଧ ଏବଂ ଅସଲ ସମୟରେ ନରମ ପଡ଼ିବା ଡିଲ୍ ଚର୍ଚ୍ଚାକୁ ଉଷ୍ଣ କରିଛି। ଦେଖିବାର କଥା ଆଗକୁ କେଉଁ ପାଣି କୁଆଡ଼େ ଯିବ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶିମିଳିପାଳରେ ସାଂଘାତିକ ପରିସ୍ଥିତି। ଅଭୟାରଣ୍ୟର ଗୋଟିଏ ରେଞ୍ଜରେ ନିଆଁ ଲିଭା ସରିବା ବେଳକୁ ଅନ୍ୟ ରେଞ୍ଜକୁ ମାଡ଼ି ଯାଉଛି ନିଆଁ। ଜଳି ଯାଉଛି ଶହ ଶହ ହେକ୍ଟର ଜଙ୍ଗଲ। ବିପଦ ଭିତରକୁ ଠେଲି ହୋଇଯାଉଛନ୍ତି ଅଭୟାରଣ୍ୟର ପଶୁପକ୍ଷୀ। ଏହାକୁ ନେଇ ଲୋକ ପ୍ରତିନିଧି ଉଦ୍ବେଗ ପ୍ରକାଶ କରିଥିବା ବେଳେ ଜଙ୍ଗଲ ମନ୍ତ୍ରୀ କହିଛନ୍ତି ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି।
ଶିମିଳିପାଳର କୋର୍ ଅଞ୍ଚଳକୁ ମାଡ଼ି ଯାଉଛି ନିଆଁ। ସର୍ବଗ୍ରାସୀ ନିଆଁ ବନ ବିଭାଗ ତିଆରି କରିଥିବା ଫାୟାର ଲାଇନ୍କୁ ଟପି ଯାଉଛି। ନିଆଁ ଲିଭାଇବାକୁ 2 ଦିନ ହେଲା ବଫର ଅଞ୍ଚଳରେ ଚାଲିଛି ଅଭିଯାନ। ସ୍ଥାନୀୟ ଲୋକଙ୍କୁ ନେଇ ବନ ବିଭାଗ ଗଠନ କରିଛି 39ଟି ସ୍କ୍ୱାଡ୍।
ଶିମିଳିପାଳ ଗୋଟେ ପଟେ ନିଆଁ ଲିଭାଯାଉଥିବା ବେଳେ ପୁଣି ଅନ୍ୟ ପଟେ ନିଆଁ ଲାଗୁଛି। ସ୍ୱଳ୍ପ କର୍ମଚାରୀ, ସେ ବି ଆଧୁନିକ ଯୁଗରେ ପୁରୁଣା ପଦ୍ଧତିରେ ନିଆଁ ଲିଭାଉଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ।
ପ୍ରଥମ ପର୍ଯ୍ୟାୟରେ ପିଠାବଟା ରେଞ୍ଜର ଲାଲପାଣି, ଗୋଡ଼ି ପୋଖରୀ ଏବଂ ବଳଙ୍ଗ ଜଙ୍ଗଲରେ ନିଆଁକୁ ଆୟତ୍ତ କରାଯାଇଛି। ହେଲେ ମାଡ଼ିଯାଇଛି କୋର୍ ଏରିଆର ଡୁକୁରା ରେଞ୍ଜର ବେଲପାହାଡ଼, ବେସରପାଣି, ହାତୀକୋଟ ଏବଂ ଚମ୍ପାଗଡ଼ ଅଞ୍ଚଳକୁ।
ବେଶୀ କ୍ଷତି ହେଉଛି ଜୀବଜନ୍ତୁ ମରିବା ସାଙ୍ଗରେ ମାଟିଟା କଣ୍ଟିନ୍ୟୁଅସ୍ ନିଆଁ ଲାଗିକି ହାର୍ଡ ହେଇଯାଉଛି। ଫଳ ପଡ଼ିକି ଯେଉଁ ଚାରା ହେବା କଥା ସେଟା ହେଇପାରୁନି। ଯାହା ବି କଷ୍ଟମଷ୍ଟେ ଚାରା ହେଲା, ନିଆଁ ଆସିଲା, ପୋଡ଼ିଦେଲା। ତେଣୁ ଶିମିଳିପାଳର ଗ୍ରୋଥ ନାହିଁ, କ୍ରପ୍ ଆସ୍ତେ ଆସ୍ତେ ବହୁତ ପୋର ହେଇଗଲାଣି, ପୋଲ କ୍ରପ୍ ହେଇଗଲାଣି।
ବାରିପଦା ବନଖଣ୍ଡରେ ଖାଲି 300ରୁ ଅଧିକ କିଲୋମିଟର ଜାଗାରେ ଫାୟାର ଲାଇନ୍ ଟ୍ରେସିଂ ହେଇଛି ଏବଂ ଆମ ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନିଆଁକୁ ଆୟତ୍ତ ରଖିବା ପାଇଁ ଏବଂ ନିଆଁ ଆୟତ୍ତାଧୀନ ହେଇଛି।
ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱ ଉଭୟ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଏବଂ ବନ ବିଭାଗର। ଅଭୟାରଣ୍ୟର ପରିସୀମା ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା କୋର୍ ଏରିଆ, ଅନ୍ୟଟି ବଫର। କୋର୍ ଏରିଆ ହିଁ ପଶୁପକ୍ଷୀଙ୍କ ବିଚରଣ କ୍ଷେତ୍ର। ତେଣୁ କୋର୍ ଏରିଆରେ ନିଆଁ ଆୟତ୍ତ ହୋଇନପାରିଲେ ପରିସ୍ଥିତି ଜଟିଳ ହୋଇଯିବ। ଏହି ଘଟଣାକୁ ନେଇ ଲୋକ ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି।
ନିଆଁ ଲାଗିଛି, କିଭଳି ନିଆଁ ଲାଗିଲା, କାହିଁକି ଲାଗିଲା, ତାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। କିଏ ଲଗେଇଲା ତାର ବି ତଦନ୍ତ ହେବାର ଆବଶ୍ୟକତା ଅଛି।
ସରକାର ନିଦ୍ରା, କୁମ୍ଭକର୍ଣ୍ଣୀ ନିଦ୍ରା ଭାଙ୍ଗବା କଥା, ତୁରନ୍ତ ନିଆଁ ଲିଭେଇବାର ବ୍ୟବସ୍ଥା କରବାର କଥା ଏବଂ ଅଧିକରୁ ଅଧିକ ଦମକଳ ଲଗେଇକରି, ଲୋକ ଲଗେଇକରି, ପାଣି ପକେଇକରି ନିଆଁ ଲିଭେଇବାର ବ୍ୟବସ୍ଥା ଦେଖିବା କଥା।
39ଟି ଫାୟାର ସ୍କ୍ୱାଡ୍ ଗଠନ କରାହେଇଛି ୟାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସେମାନଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ର ଦିଆହେଇଛି ଏବଂ 600 କିଲୋମିଟର ଫାୟାର ଲାଇନ୍ ଯେଉଁ ଅଛି ତାକୁ ଦୃଷ୍ଟି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫେବୃଆରୀ 2012ରେ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଷାକ୍ତ ଔଷଧଜନିତ ମୃତ୍ୟୁ ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। କଟକ ଖୋର୍ଦ୍ଧା ଜିଲ୍ଲାରେ ଘଟିଥିବା ଏହି ଘଟଣାରେ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ କରୁଥିବା ନାଇଡୁ କମିଶନ କ୍ଷତିପୂରଣ ଦେବାକୁ ସୁପାରିଶ କରିଥିଲେ ବି ଏହାକୁ ରାଜ୍ୟ ସରକାର ଗ୍ରହଣ କରିନଥିଲେ। 6 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଦୁଇଟି ପ୍ରସଙ୍ଗରେ କଂଗ୍ରେସ ଏହି ନୋଟିସ୍ ଦେଇଛି। ତେବେ ସ୍ୱାଧିକାର ଭଙ୍ଗ ନୋଟିସ୍ ଏବଂ ପିଟିସନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇ ବିଧାନସଭାରେ ବାଚସ୍ପତି ଓ ଶାସକ ଦଳର ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା।
ନମତାରାରେ ପୋଲିସ ଆନ୍ଦୋଳନକାରୀ ସଂଘର୍ଷ ସମ୍ପର୍କରେ ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ମଧ୍ୟ ତାଙ୍କ ଗସ୍ତ ସମ୍ପର୍କରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାକୁ ମିଥ୍ୟା ତଥ୍ୟ ଦେବା ଅଭିଯୋଗ ନେଇ କଂଗ୍ରେସ ଦେଇଛି ସ୍ୱାଧିକାର ଭଙ୍ଗ ନୋଟିସ୍। ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିରୋଧରେ ଏହି ନୋଟିସ୍ ଦିଆଯାଇଛି।
ବାଚସ୍ପତି ରୁଲିଂ ସଂରକ୍ଷିତ ରଖିଛନ୍ତି। ଅଭିଯୋଗ ଉପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସ୍ୱାଧିକାର ନୋଟିସ ସମ୍ପର୍କରେ ବାଚସ୍ପତି ବିଚାର କରୁଥିବାରୁ ସେ କିଛି ମତାମତ ଦେବା ଠିକ୍ ହେବ ନାହିଁ।
ମୁଖ୍ୟମନ୍ତ୍ରୀ ଏବଂ ବିକ୍ରମ ଆରୁଖ ଯେଉଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ତାଙ୍କ ନାଁରେ ପ୍ରିଭିଲେଜ ନୋଟିସ୍ ମୁଁ ଦେଇଛି।
ଗୋଟେ ପ୍ରିଭିଲେଜ ମୋସନ ଯେଉଁ ଆଣିଛନ୍ତି, ତାଙ୍କୁ ଯେହେତୁ ମାନ୍ୟବର ବାଚସ୍ପତି ତାକୁ ବିଚାର କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ତା ଭିତରେ ତା ବିଷୟରେ ବର୍ତ୍ତମାନ ମୁଁ ମତାମତ ଦେବା ଉଚିତ ହେବ ନାହିଁ।
ଅନ୍ୟପକ୍ଷରେ ସ୍ୱାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ପିଟିସନ ବୋଲି କହିବାରୁ ଆପତ୍ତି ଉଠାଇଥିଲେ ଶାସକ ଦଳର ସଦସ୍ୟ ଅମର ଶତପଥୀ। ଅମର କହିଥିଲେ, ଏହି ପ୍ରସଙ୍ଗ ପିଟିସନ ନୁହେଁ, ସ୍ୱାଧିକାର ଭଙ୍ଗ ନୋଟିସ। ସେହିଭଳି ବାଚସ୍ପତି ଡାଇରେକ୍ସନ ଦେଇପାରିବେ, ଡିକ୍ଟେସନ ନୁହେଁ। ଏହାଦ୍ୱାରା ଗୃହର ରୁଲ୍ସ ଆଣ୍ଡ ପ୍ରୋସିଡିଓରର ବିରୋଧାଚରଣ କରିବ। ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ବି ମତ ରଖିଥିବା ବେଳେ ବାଚସ୍ପତି କହିଛନ୍ତି, ଏହା ସ୍ୱାଧିକାର ଭଙ୍ଗ ନୋଟିସ।
ବାଚସ୍ପତି କହିଲେ ପିଟିସନ ଦେଇଛନ୍ତି। ମୁଁ କହିଲି ସେଟା ପିଟିସନ ନୁହେଁ, notice. That is simple thing, I want to correct it. ହୁଏ, ବ୍ୟତିକ୍ରମ ହୁଏ, କିନ୍ତୁ ବ୍ୟତିକ୍ରମଟି ଯଦି ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ ହୁଏ, ସେ ବ୍ୟତିକ୍ରମଟି ଧାରାରେ ପରିଣତ ହୁଏ, ଯେଉଁଟାକି ଆମ ବିରୁଦ୍ଧାଚରଣ କରିବା ଆମ ଯେଉଁ ରୁଲ୍ସ ପ୍ରୋସିଡିଓର ଅଛି। ମୁଁ କହିଛି ଡାଇରେକ୍ସନ ଦେଇପାରିବେ, କିନ୍ତୁ direction is not dictation.
Rules of business ଅନୁସାରେ ପ୍ରିଭିଲେଜ ନୋଟିସ୍ ଦିଆଯାଇଥିଲା। ତାକୁ ବାଚସ୍ପତି ପିଟିସନ ବୋଲି କହିପାରନ୍ତି, ନୋଟିସ୍ ବୋଲି କହିପାରନ୍ତି। ପିଟିସନ ମାଧ୍ୟମରେ କ'ଣ ନୋଟିସ୍ ଦିଆଯାଇପାରିବ ନାହିଁ? ଏ କୌଣସି ଆବଶ୍ୟକତା ନଥାଇକରି କିଛି ପ୍ରଶ୍ନ ଉଠାଯାଇଥିଲା ବୋଲି ମୁଁ ଅନୁଭବ କରୁଛି।
It is not a petition, କିନ୍ତୁ ସେ ଯେଉଁ ନୋଟିସଟା ଆମକୁ ଦିଅନ୍ତି, ପିଟିସନର ଫର୍ମାଟ୍ରେ ଦିଅନ୍ତି। ତେଣୁ ମୁଁ କହିଲି, ଯେଉଁ ଆପଣ ପ୍ରିଭିଲେଜ ରେଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରିଭିଲେଜ ରେଜ୍ କରନ୍ତୁ, ଏବଂ ସେ ରେଜ୍ କଲେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀଜଗନ୍ନାଥଙ୍କ ନବକଳେବର ପରିଚାଳନା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ। ବିଶେଷ କରି ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ମିଳିବା ନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। ଆଜି ନବକଳେବର ପ୍ରସ୍ତୁତି ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା। ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ନବକଳେବର ପ୍ରସ୍ତୁତି ନେଇ ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ଏହି ଦୁଇ ମନ୍ତ୍ରୀ। ସେମାନେ ପୁରୀ ଯାଇ ସ୍ଥିତି ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି।
जो आगामी नवकलेवर संवत्सर है उसके विषय में कुछ खास योजनाएं बनाई हैं और हम सब लोग 20 तारीख को भुवनेश्वर जा रहे हैं, वहां से पुरी भी जाएंगे और वहां के टूरिज्म मंत्रालय के साथ मिलकर जो नई योजनाएं बनाई हैं कि किस तरह से उड़ीसा को हम विश्व पटल स्थल पर ले जाएं।
ଦେଶ ପାଇଁ ଗୋଟେ ଗୌରବର ବିଷୟ। ଜଗନ୍ନାଥଙ୍କୁ ସାରା ଦେଶରେ ଲୋକ ଭକ୍ତିର ସହ ମାନନ୍ତି। ଏ ଅବସରକୁ ଓଡ଼ିଶାର ଏକ ବଡ଼ ଉତ୍ସବ ଭାବେ, ଏକ ଜାତୀୟ ଉତ୍ସବ ଭାବେ ପାଳନ କରିବା ପାଇଁ ଭାରତ ସରକାର ଯାହା ବି ଆବଶ୍ୟକତା ଅଛି ତାକୁ ପୂରା କରିବେ। ସେ ଅଞ୍ଚଳକୁ ବୁଲିକି ଦେଖିବେ, ସେଠିକାର ସବୁ ସମ୍ବନ୍ଧିତ ଅଧିକାରୀ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିବେ। ଆଉ ବି ଯାହା ଅପେକ୍ଷା ଅଛି ତାର ଯୋଜନାକୁ ପୂରା କରାଯିବ।
ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନକୁ ଖାରଜ କରିବା ପାଇଁ ସୁପ୍ରିମକୋର୍ଟ ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କଂଗ୍ରେସର ବରିଷ୍ଠ ନେତା ତଥା top legal expert Kapil Sibal, P Chidambaram, Abhishek Manu Singhvi ଏବଂ କେଟିଏସ୍ ତୁଲସୀଙ୍କ ଭଳି ଆଇନଜୀବୀ ମନମୋହନଙ୍କ ପାଇଁ ମାମଲା ଲଢ଼ିବେ। ଗୁରୁବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଦଳର ଅନ୍ୟ ନେତା ଏକ ରାଲିରେ ଯାଇ ମନମୋହନଙ୍କୁ ଭେଟିବା ପରେ ସୋନିଆଙ୍କ ବାସଭବନରେ ଆଲୋଚନା କରିଥିଲେ। ଗତ 11 ତାରିଖ ଦିନ ତଳବୀରା କୋଲବ୍ଲକ ଆବଣ୍ଟନ ମାମଲାରେ କୋର୍ଟ ମନମୋହନଙ୍କୁ ଅଭିଯୁକ୍ତ ଦର୍ଶାଇବା ସହ ଏପ୍ରିଲ 8ରେ ହାଜର ହେବାକୁ କହିଛନ୍ତି।
इस बात को तो मैं मान के चलूंगा कि हिंदुस्तान में कोई ऐसा व्यक्ति होगा जो सोचता होगा कि मनमोहन सिंह जी कोई ऐसा काम उन्होंने किया होगा जो गलत हो, लेकिन अगर अदालत ने उनको समन्स दिया है तो उसकी हम उसका मान करते हैं। प्रधानमंत्री एक ऐसे व्यक्ति हैं जो अपने पद से उठकर देश के भविष्य को सामने रखते हुए निर्णय लेते थे।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚିହ୍ନଟ କରିବା ପାଇଁ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଦାବି କରିଛି। ମଞ୍ଚ ପକ୍ଷରୁ ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟ ପରିସରରେ ଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମିଳିତ ମଞ୍ଚର ଏକ ପ୍ରତିନିଧି ଦଳ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆ ଟର୍ମସ୍ ଅଫ୍ ରେଫରେନ୍ସ ଆଧାରରେ ଚିହ୍ନଟ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କମିଶନ ସୂଚନା ଦେଇଛନ୍ତି।
ଯେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଯଦି ଠିକ୍ ଭାବରେ ନ ହେବ, ତାହେଲେ ସରକାର ଆଉ ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି ସେ ପାଣିର ଗାର ସଦୃଶ ହେବ। କାରଣ ଯଦି ଜମାକାରୀଙ୍କର ଚିହ୍ନଟ ନ ହେବ, ତାହେଲେ ସରକାର ସେ କର୍ପସ୍ ଫଣ୍ଡ କୁହନ୍ତୁ ବା ବାଜ୍ୟାପ୍ତ ସମ୍ପତ୍ତିରୁ ଅର୍ଥ ଲାଭ କୁହନ୍ତୁ ବା ଯାହା ବି ସେ ପଇସା ବ୍ୟବସ୍ଥା କରିବେ, କାହାକୁ ଫେରାଇବେ?
10 ଲକ୍ଷ ଉପରେ ଆଫିଡେଭିଟ୍ ଲୋକମାନେ ଦାଖଲ କରିଛନ୍ତି। ଯଦି କେଉଁମାନେ ଦେଇପାରିନାହାନ୍ତି, ଆଉ ଏଇ ରେଫରେନ୍ସ ପରେ
ଯେହେତୁ ଏଇଟା ନୂଆ ରେଫରେନ୍ସ, ସେମାନଙ୍କଠୁ ବି ସେଇଟା କମିଶନ କେଉଁ ପ୍ରୋସେସରେ ଗ୍ରହଣ କରିବେ ସେ କଥା ଚିନ୍ତା କରି ସରକାରଙ୍କୁ ରେକମେଣ୍ଡ କରିବେ।
ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, କେବେ ମିଳିବ ଜମା ଟଙ୍କା? ବିତର୍କରେ ଆମ ସହିତ ସାମିଲ ହେବେ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ମୁଖ୍ୟ ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେଡି ମୁଖପାତ୍ର ପ୍ରତାପ ଜେନା ଏବଂ ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ। କଟକ ଜିଲ୍ଲା ନିଆଳି କୃପାସିନ୍ଧୁ ସାହୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କାର୍ତ୍ତିକ ପାଣିକୁ ନିଆଳିରୁ ଗିରଫ କରିଛି crime branch. Crime branch ADG BK Sharma ଏହି ସୂଚନା ଦେଇଛନ୍ତି। କାର୍ତ୍ତିକକୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ଗତ ଜାନୁଆରୀ 26 ତାରିଖରୁ କୃପାସିନ୍ଧୁ ନିଖୋଜ ଥିଲେ। 28 ତାରିଖରେ ଏନେଇ ଥାନାରେ ଏତଲା ଦେଇଥିଲେ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା। 31 ତାରିଖରେ କୃପାସିନ୍ଧୁଙ୍କ ମୃତଦେହ ତଅଳା ନଦୀ ପଠାରୁ ପୋତାଯାଇଥିବା ଅବସ୍ଥାରେ ମିଳିଥିଲା। ଏ ଘଟଣାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କାର୍ତ୍ତିକ ପାଣିର ଭଣଜା, ମା ଏବଂ ଭଉଣୀଙ୍କୁ ଗିରଫ କରାଯାଇଛି।
ସିଏ ଗତକାଲି ରାତିରେ ତାକୁ ନିଆଳି ଅଞ୍ଚଳରୁ ଧରାହେଇଛି। ଆଜି କ୍ରାଇମବ୍ରାଞ୍ଚ ଅଫିସରେ ତାର ଇଣ୍ଟରୋଗେସନ୍ ଚାଲିଛି। ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ମିନିମମ୍ 3 ଦିନ ରିମାଣ୍ଡ ପାଇଁ ଆମେ ଗୋଟେ ଆପ୍ଲିକେସନ୍ ଲଗାଉଛୁ। ରିମାଣ୍ଡରେ ଆଣି ଆଉ ଅଧିକ ପଚରାଉଚରା କରାଯିବ।